କଳାହାଣ୍ଡି କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ତାରିଖ ଆଜି ଧାର୍ଯ୍ୟ ହୋଇଥିଲା। ହେଲେ ନିର୍ବାଚନ ଅଧିକାରୀ ଆସିନଥିଲେ। ଅନାସ୍ଥା ଆଣିଥିବା ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ସହ ତାଙ୍କ 35 ଜଣ ସମର୍ଥକ ବ୍ଲକ ପରିସରରେ ଠିକଣା ସମୟରେ ପହଞ୍ଚିଥିଲେ। ନୋଟିସ୍ ଅନୁଯାୟୀ ବୈଠକ ସମୟ 11ଟା ଥିବାବେଳେ କୋରମ ହେଲେ 12ଟା 30ରେ ହେବ ବୋଲି ଧାର୍ଯ୍ୟ କରିଥିଲେ। ହେଲେ ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ହୋଇଥିବା ଅତିରିକ୍ତ ଉପଜିଲ୍ଲାପାଳ ଜୟଦେବ ଦାସ ଆସିଲେ ନାହିଁ। ଚନ୍ଦନଙ୍କ ସମର୍ଥକ ବି ଅନାସ୍ଥା ପ୍ରସ୍ତାବ କାଟ ଖାଇବା ପାଇଁ ଆସିନଥିଲେ। ଗେମ୍ ଚେଞ୍ଜର ହୋଇପଡ଼ିଥିବା ସାଂସଦ ବି ଆସିଲେ ନାହିଁ। ଅନାସ୍ଥା ପ୍ରସ୍ତାବରେ ମଙ୍ଗ ଧରିଥିବା ନର୍ଲା ବିଧାୟକ ମନୋରମା ମହାନ୍ତି ଖୋଦ୍ ଏହି ଅନାସ୍ଥା ପାଇଁ ବ୍ଲକ କାର୍ଯ୍ୟାଳୟରେ ବସିଥିଲେ ବି କେଉଁ ଅଧିକାରୀ ଆସିନଥିଲେ। ଅନାସ୍ଥା ପ୍ରସ୍ତାବ ପାଇଁ ପ୍ରସ୍ତୁତ ହୋଇ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ନିରାଶ ହୋଇଥିଲେ। ଏବେ ଛଅ ଗୋଟି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବାରୁ ଆଗକୁ କିଛି ବି ହୋଇପାରେ। ଅନାସ୍ଥା ହେବ କି ନାହିଁ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପରେ ନିର୍ବାଚନ ଅଧିକାରୀଙ୍କ ସ୍ତ୍ରୀଙ୍କ ଦେହ ଅସୁସ୍ଥ ଥିବାରୁ ସେ ହସ୍ପିଟାଲରେ ଥିବାରୁ ଆଜି ଆସିନଥିବା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ପ୍ରକାଶ କରିଛନ୍ତି।
ଆଜି ଆକ୍ଚୁଆଲି ଯିଏ ପ୍ରିଜାଇଡ଼ିଂ ଅଫିସର ଥିଲେ, ତାଙ୍କର ୱାଇଫଙ୍କର ସ୍ୱାସ୍ଥ୍ୟାବସ୍ଥା ସିଭିଅର ଖରାପ ଅଛି। ସେ ବୋଧେ ଆଇସିୟୁରେ ଅଛନ୍ତି। ସେଥିପାଇଁ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ମାନେ ଆଜି କଳାହାଣ୍ଡି ଉତ୍ସବ ଦିବସରେ ବିଜି ଅଛନ୍ତି। ସେଥିପାଇଁ ଆଜି ଏଇଟା ସ୍ଥଗିତ ରଖାଗଲା। ଆଜି ଇଭିନିଂ ସୁଦ୍ଧା ଯେମିତି ଲିଗାଲି ଯେଉଁ ଡେଟ୍ଟା ସେ ଇଏ କରିକି ସୁଇଟେବୁଲ୍ ଡେଟ୍ଟା କରିକି ଇଭିନିଂ ସୁଦ୍ଧା ସେ ଜଣେଇବେ।